ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓମସୁଜତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା, ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା। ନାୟକ ସାର୍ ସେପଟେ କ'ଣ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ସେ ସେପଟେ ଆଗ ସାମ୍ନାରେ କାମ କରୁଛନ୍ତି, ଗାର୍ଡ଼େନ କାମ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଅଙ୍ଗୁର ଗଛ ଠିକ୍ କରିଛନ୍ତି, ଏପଟ ସେପଟ ହେଇଯାଉଛି ତାର ଡଙ୍କ। ଏଠି ଦେଖନ୍ତୁ, ନାୟକ ସାର୍ ଏଇ ସିଡ଼ିରେ ଚଢ଼ିକି ଦେଖନ୍ତୁ କେମିତି କରୁଛନ୍ତି। ଆମର ପୁରା ଗେଟ୍ ବନିଗଲା। ଦେଖନ୍ତୁ, ଏଇଟା ସେ ତିଆରି କରିଛନ୍ତି ନିଜେ ରଡ଼ ଦେଇକି। ଦେଖନ୍ତୁ, ଏଇଟା ପୁରା ଏଇ ଅଙ୍ଗୁର ଗଛଟା ପୁରା ଏଇ ସାଏ ଏଇ ସିଧାରେ ସିଧାରେ ଏଇ ଯାଏଁ ଆସିବ। ତାକୁ ସଜାଡ଼ୁଛନ୍ତି। ଦେଖନ୍ତୁ, ଇଆଡ଼େ ସିଆଡ଼େ ହେଇଯାଉଛି ଯେ ଡଙ୍କରା। ଛାମୁଣ୍ଡିଆକୁ କାହିଁ ଯିବ? ହେଇ ସିଧାରେ ଦିଅ, ହେଇ ସିଧାରେ ଦେଇଦେଉନ। ହଁ, ଜଙ୍ଗଲିଆ ହେବନି କିଛି। ହେଇଆଡ଼େ ଆଉ ଭିଡ଼ିବା? ନାଇଁ, ଆଉ ବେଶୀ ଇଏ କର। ହଁ, ହେଇଆଡ଼େ କୁଆଡ଼େ ଛାଡ଼ିବ ଉପରକୁ? ନହେଲେ ଉପରକୁ ଛାଡ଼ିଦଉନ ଗୋଟେ ଗୋଟେ ଆଜବେଷ୍ଟକୁ। ହଁ, ଯିବ ହରି। ସେ ତଳୁ ଛାତକୁ, ଦି ମହଲା ଛାତକୁ ଯାଉଛି ହରି, ଆଉ ଯିବ। ବୋଲି କହିଲେଣି। ଦେଖନ୍ତୁ, ଏଇଟା ବି ଏଇଟା କରୁଛନ୍ତି। ଏଇଠି ଦେଖ, ଏଇ ଏଇଟା ଚଢ଼ିବ ଡଙ୍କରା।
ଯଦି ଇଏ ଥାନ୍ତା, ସେ ପୁରା ବାନ୍ଧି ଦିଅନ୍ତା ପୁରା ଏମିତି। ରୋଲ୍ କରିଦେବ, ରିଙ୍ଗ ଭଳି କରିକି ତାକୁ ପୁରା ଟାଇଟ୍।
ନାହିଁ ଆଉ। ଆଉ କ'ଣ ଦେଖୁଛ? ଆଉ କୋଉଟା ଇଏ କରିବ? ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି।
କରିବ ଗୋଟେ ଡିଜାଇନ।
ଏଇଠି ଦେଖନ୍ତୁ।
ଦେଖିବାକୁ ଭଲ ଲାଗେ।
କେତେ ଫୁଲ ଫୁଟିଛି।
ଏଇ ଟାଇପ୍ର ଡିଜାଇନ ବାନ୍ଧିକି ସେପଟେ।
ସକାଳୁ ସକାଳୁ ଆମେ ଗାର୍ଡ଼େନରେ ଲାଗି ଯାଇଛୁ, ମିନି ଗାର୍ଡ଼େନରେ। ଏଇଟା ଦେଖନ୍ତୁ, କେମିତି ବାନ୍ଧିକି କଦଳୀ ସେଇଟା ଗୋଟେ ପଡ଼ିଛି, ସେଇଟା କେମିତି ଇଏ କରୁଛନ୍ତି। ହାତ ବାଜୁନି। ମୁଁ ଏଇଟା ସବୁ ଘାସ ବାଛିକି ଇଏ କଲିଣି, ଘାସ ବାଛିକି ଗୋବର ଦେଲିଣି ତା ମୂଳରେ, ଆଉ ହାତ ବାଜୁନି। ଏରା ଯେଉଁ ଘାସ ଉପୁଡ଼ଉଛ ତମେ। କିଛି କରୁନି ଏଇଠି। ଆଉ କ'ଣ କରିବ? ଏଇ ବାଉଁଶ ଆଣୁନ ଆଉ, ନହେଲେ ଆଉ ଆଣ। ସେଇଠି ସବୁ ଆମର ଅଛି ଡୋରି, ଏଇ ଯେଉଁ ନଡ଼ିଆ କତାର ରସି ଏରା, ସେ ନଡ଼ିଆ କତାର ରସି ଏରା ବାନ୍ଧିବେ। ଏଇଠି ଏଇ ନଡ଼ିଆ କତାର ରସି ଏରା ମୁଣ୍ଡକୁ ସେମିତି।
ଇଆଡ଼େ ଆଗ ଆସୁ, ଆଗ ଡାଳ ଆସିଲା ପରେ।
କରିଦବ ତ ଆଉ କରୁଛ, ଗୋଟେ ଥର କରିଦେଲେ।
ଖାଲି କରିଦେଲେ କ'ଣ ହବ?
ଆଉ
ଶୁଖିଲାଟାରେ କରିକି ଦେଇଥାଉ। ଏ ଆମ୍ବୁଳ ବି ସିଆଡ଼େ ଫୋପାଡ଼ିଲେଣି, ଏଠି କାଁ ପଡ଼ି ପଡ଼ିବ? ସିଆଡ଼େ ପକେଇ ଦଉନ, ଇଆଡ଼େ କୁଆଡ଼େ ତାକୁ ଗଛ ଇଏ ହେଇଛି।
ବେଶୀ କୁଦନି ହେରା, ଲଙ୍କା ଗଛ ଲାଗିଛି, ଶାଗ ଗଛରା ବି ହେଇଛି।
ଇଆଡ଼େ।
ହେଇଆଡ଼େ ପକଉନ ଉଲଟେ।
ଇଆଡ଼େ କାନ୍ଥରେ କିନା ପୋତି।
ଏ ଶାଗ ଗଛରା କୁଦନି, ଶାଗ ଗଛ, ଧନିଆ ଗଛ ସବୁ ପଡ଼ିଛି। ଏଇଠି ପୁରା ମୁଣ୍ଡକୁ ସେ ମୁଣ୍ଡ କରିଦିଅନ୍ତା ଯଦି ଏଇଆଡ଼େ ଭଲ ମାଡ଼ନ୍ତା। କହିଲେ ଶୁଣ, ଆଉ କ'ଣ କରିବ ମଣିଷ?
ଏପଟକୁ ଯିବନି ଏରା। ଗୋଟେ ହେଇ ଡଙ୍ଗାଟା ଯାଉଛି, ବଡ଼ ଡଙ୍ଗାଟା ପଡ଼ିବ।
ଏଇଠି ଦେଖନ୍ତୁ। କିଛି କହିଲା?
ଏଇଠି ଲାଗିଛି ଆଉଥରେ ନୂଆ।
ଏଇଠି?
ଲାଗିଛି ଆଉଥରେ।
ହଁ।
ତଳୁ ଆଉଥରେ।
ଏଇଠି ତଳୁ ଆଉ ଗୋଟେ ଗୋଟେ ହେଉଛି। ଆଉ ହେଇଠି ଏପଟେ ବି ହବ କି କ'ଣ? ହେଇଠି।
ପାକଳି ହେଇଗଲାଣି।
ହେଇଠି ଏପଟେ ହବ।
ଜବରଦସ୍ତି ଖାଲି ଆଙ୍ଗୁଠି ଦେଖେଇଦେଲେ କ'ଣ ହେଇଯିବ ନା?
ଆଉ କ'ଣ?
ଯୋଉଟା ଦେଖିଥିବେ ଏଇଟା ହବ ନା।
ହୁଁ।
କୋଉଠି ସାପ ବୋବୁଛି ଦେଖେଇକିରି? ସେଇଆଡ଼େ।
କଖାରୁ ଡଙ୍କରା ପଡ଼ିଛି, ଏଇ ଭିତରେ କୋଉଠି ଅଛି, ଯାଇନି।
ଯାଇନଥିବ। ଏଇଠି ଦେଖନ୍ତୁ, ଆମର କେମିତି ଏଇ ଭିତରେ କୋଉଠି ସାପ।
ଯାଉଛି।
ଏଇ ଭିତରେ କୋଉଠି ସାପ ଅଛି, ଜଣା ପଡ଼ୁନି।
ବେଙ୍ଗ ଧରି।
ବେଙ୍ଗ ଧରି ପକେଇଛି କଣ? ଏଇଟା କି ସାପ ବୋଲି କି ସାପ, ଭୟ ଲାଗୁଛି। କାଇଁ ବୋବଉନି ତ ଆଉ? ଏଇଠି ଦେଖନ୍ତୁ, ଏଇ ଗଛଟାରେ କେମିତି ଲଙ୍କା ହେଲାଣି, ସବୁ କଷି ପଡ଼ିଲାଣି। ଏଇଟା ବି ଫୁଲ ଆସୁଛି। ଏଇଟାରେ ପୁରା ଲଙ୍କା, ଏଇଠି ଛୋଟ ଛୋଟ ଲଙ୍କା ଗଡ଼ିଲାଣି। ଦେଖନ୍ତୁ, ନାଇଁ ସାର୍ କିନ୍ତୁ ଦୋଳି ଖେଳୁଛନ୍ତି। ଏଇଟା ଭାଗିଯିବ। ଏଇଠି ଦେଖନ୍ତୁ, ଏଇଟା ସବୁ କେମିତି ରସି ଭିଡ଼ି ଦେଲେ ଏଇଟା ସବୁ ମାଡ଼ିବ ବୋଲି। ଏଇ ଡଙ୍କ, ଝଟା, ଝୁଲଣ, କାକୁଡ଼ି। ଆଉ ଏଇ ଲକି ଗଛଟା ବାଗ ହେଲାନି, ମଞ୍ଜି ଆଉ ଯୋଡ଼େ ଲଗେଇଲେ ହେବ। ହଁ, ଗୋଟେ ଡଙ୍କ ହେଇଗଲେ ମଧ୍ୟ ହେଇଯିବ। ଆଉ ଯୋଡ଼େ ଲଗେଇବା। ଆଜି ବତୁରେଇ ଦେବି, କାଲି ଆଡ଼କୁ ଗୋଟେ ଏଇଠି ଗୋଟେ ଗଛଟେ ଲଗେଇବା। ମଞ୍ଜି ଯୋଡ଼େ ବତୁରେଇ ଦେଲେ ଆହୁରି ବାନ୍ଧିବେ ନେକ୍ସଟ। ଏଇଠି ଏପଟେ ଏପଟେ ବାନ୍ଧିଲା ପରି କର। ସେ ଗୋଟେ ଇଏ କରିବା। ଏଇଟା କେଉଁଠି ବାନ୍ଧିବ? ଏପଟେ। ଏଇପଟଟା ଏମିତି ଭିଡ଼ି ଦେଲେ ବଢ଼ିଆ। ଏଇପଟଟା ଏଠି ରସି ଭିଡ଼ି ଦେଲେଣି। ଏଇ ଜାଗାଟା ଖୋଲା ଜାଗା ରହିଗଲା ନାଇଁ? ଡଙ୍କ ହବନି, ଏରା ତ ପ୍ରବଳ ମାଡ଼ିବ। ଲଗେଇଦେବା ଗୋଟେ ଅଙ୍ଗୁର ଗଛଟେ। ଏଠି ବାନ୍ଧୁଛନ୍ତି, ଏ ଛନ୍ଦିଲା ପରେ ବାନ୍ଧିଦେଲେ ସେ ଡଙ୍କ, ଝଟା, ଝୁଲଣ, ଲକି ସବୁ। ଝୁଲଣ ବି ଲଗେଇବା କି ଆଣିକି? ଆଁ, ବିନ୍ସ ଆଣିକି ଲଗେଇବା ବି, ଛୋଟ ବିନ୍ସ। ଏବେ ହବ କି ନାଇଁ କେଜାଣି। ଏଇଟା ଆହୁରି ଏ ଅଙ୍ଗୁର ଗଛଟା ଏଇପଟେ ମାଡ଼ିବ। ଆଉ ଏଇଠି ଏଇ ଗଛ ଯେଉଁ ଝୁଲଣ ଗଛ ତ ଲାଗିନି, ଜହ୍ନି ଗଛ, ପୋଇ ଗଛ ଆଉ ଝଟା ଗଛ ଏଇ ଲାଇନରେ ହେଇକି ଉପରକୁ ଯିବ। ଦେଖନ୍ତୁ, ଏଇଠି ନାଇକ୍ ସାର୍ ସବୁ ବାନ୍ଧି ଦେଇଛନ୍ତି। ମୁଁ ଏଇ ଗୋଟା ରସି ବାନ୍ଧିଛି, ସେ ପୁରା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ କେମିତି ରେଡ଼ି କରିଛନ୍ତି। ଏଇଠି ଦେଖନ୍ତୁ ପୁରା। ଆଉ ଏଇଠି ଦେଖନ୍ତୁ, ଆମର ସବୁ ଗଛ।
ଏଇଟା କେମିତି କରିଛ ଛନ୍ଦର ମନ୍ଦର?
ଏଇଟା ସବୁ ଡଙ୍କ ମାରିବ ବୋଲି ଛନ୍ଦର ମନ୍ଦର କରାହେଇଛି। ଏଇଠି ଦେଖନ୍ତୁ।
ଜିଗଜାଗ କରିଦେଇଛ?
ହଁ।
ଜିଗଜାଗରେ ଚଢ଼ି ଚଢ଼ିକି ଯିବ ହରି ଗଛ।
ହଁ, ଚଢ଼ିକି ସେ ଏଇ ଯେଉଁ ଲାଇନ୍ ଲାଇନ୍ ହେଇଛି, ସେ ବାନ୍ଧିଦେବ, ବାନ୍ଧିକି ଉପରକୁ ଯିବ, ସେ ଛାମୁଣ୍ଡିଆରେ ମାଡ଼ିବ। ହଁ।
ଆଉ ସେଇଟା କ'ଣ?
ସେଇଟା ଅଙ୍ଗୁର ଗଛଟା। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି କେତେ ବଡ଼ ହେଇଗଲାଣି, କେତେ ଛୋଟ ଥିଲା। ଦେଖନ୍ତୁ, ଗଛଟା କେତେ ବଡ଼ ହେଇଗଲାଣି, ସେଇ ଯାଏଁ ବି ମାଡ଼ିଲାଣି ଅଙ୍ଗୁର ଗଛଟା। ଦେଖନ୍ତୁ।
ଏଇଟା ହବ ଅଙ୍ଗୁର?
ହଁ, ଅଙ୍ଗୁର ହବ।
କି ଜାଣିଲ?
ହଁ, ଜାଣିନି। ଏଇଟା ମାରୁଛି, ହଉ ନ ହଉ।
ଏଇଟା କ'ଣ?
ଦେଖାଯାଉଛି ତ।
ଏଇଟା କ'ଣ ଗେଟ୍ ତିଆରି କରିଛ?
ଏଇଟା ତମେ ତିଆରି କରିଛ, ମୁଁ କୋଉଠି ତିଆରି କରିଛି ଗେଟ୍? ଛଡ଼ରେ ଗେଟ୍ ତିଆରି ହେଇଛି।
ଆଚ୍ଛା, ୟା ଉପରେ ଚଢ଼ିବ ଏଇଟା?
ହଁ।
ଡଙ୍କ ଦେଖ, ଆଚ୍ଛା।
ଏଇ ଏଇ ଏତେ ପର୍ଯ୍ୟନ୍ତ ଚଢ଼ି ଚଢ଼ି ଆସିଲାଣି।
ବହୁତ ବଢ଼ିଆ। ହଉ, ସେ ଫଳ।
ଯଦି ଏଇଟା ନାୟକ ସାର୍ ନ କରିଥାନ୍ତେ।
ଫଳ ନ ହଉ, ଫଳ ନ ହଉ, ସୁନ୍ଦର ତ ଲାଗୁଛି।
ନାୟକ ସାରେ ସୁନ୍ଦର ଲାଗୁଛି। ନାୟକ ସାର୍ ଯଦି ଗେଟ୍ଟା ନ କରିଥାନ୍ତେ, ଏଇ ଅଙ୍ଗୁର ଗଛଟା ଏତେ ପର୍ଯ୍ୟନ୍ତ ଯାଇନଥାନ୍ତା, କିନ୍ତୁ ଛୋଟ ହେଇକି ଥାନ୍ତା। ଯଦି ନାୟକ ସାରେ କରିଦେଲେ ଛଡ଼େରେ ପୁରା ଗେଟ୍ଟା ତିଆରି, ସେଇଥିପାଇଁ ଗଛଟା ବେଶୀ 15 ଦିନ ଭିତରେ ସେଇ ପର୍ଯ୍ୟନ୍ତ ପଳେଇଲାଣି। ଆଉ 15 ଦିନ ଗଲା ମାନେ ସେପଟକୁ ଆରପଟକୁ ଗଲା ପରେ ଆପଣମାନଙ୍କୁ ଭିଡ଼ିଓ କରିକି ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ ଫଳିଲେ ତ ମୁଁ ନିଶ୍ଚିନ୍ତ ଦେଖେଇବି ଇଏ ଅଙ୍ଗୁର ଗଛରେ ଫଳ ହେଇଛି ବୋଲି। କିନ୍ତୁ ଆ ପାଇଁ ମେଡ଼ିସିନ ଦରକାର, କିନ୍ତୁ ଆମେ କିଛି ହେଲେ ମେଡ଼ିସିନ ପକେଇନୁ ଏବେ ଏତେ ପର୍ଯ୍ୟନ୍ତ। ଖାଲି ଗୋବର ଖତ ଦେଇଥିଲୁ ବାସ୍, ଆଉ କିଛି ପଡ଼ିନି। ପଡ଼ିବ ନାଇଁ ସାରେ ମାର୍କେଟରୁ ଆଣିଲେ ପକେଇବା।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ମୁଁ ସେପଟକୁ ଯାଉଛି, ଦେଖିବି କୋଉଠି ସର୍ଟ ଭିଡ଼ିଓ, ସର୍ଟ ଭିଡ଼ିଓ ସେପଟୁ ଏପଟୁ ଚାଲୁଛି। କ୍ଲିୟର ସର୍ଟ ଭିଡ଼ିଓ ଲମ୍ବା। କ୍ୟାମେରାମ୍ୟାନ୍ ଇଆଡ଼େ ଆସନ୍ତୁ। ଏଇଠି ଏଇଟା ହେଉଛି ଲେମ୍ବୁ ଗଛ ଲଗା ହେଇଛି। ଏଇଠି ଦେଖନ୍ତୁ, କ୍ୟାମେରାମ୍ୟାନ୍ ଭଲରେ ଫୋକସ୍ କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଲେମ୍ବୁ ଏଇଠି ଲାଗିଛି, ସବୁ ଛୋଟ ଛୋଟ ଫଳ ହେଇଠି ଲାଗିଛି, ଆଉ କେତେଟା ଝଡ଼ିଗଲାଣି। ଆଉ ଏଇଠି ଦେଖନ୍ତୁ କୋଳି ଗଛ, ନୂଆ ଗଛ ଆସିକି ଲାଗିଛି। ଆଉ ଏଇଟା ତ ପୁରୁଣା ଗଛ ଥିଲା ଇଏ ବରକୋଳିର, କିନ୍ତୁ ଏଇଟା ପୁରୁଣା ଗଛଟା। ଆଉ ଏଇଠି ଏଇଟା ଭେଣ୍ଡି ଗଛ ଦେଖନ୍ତୁ, ପୁରୁଣା ଗଛ ଭେଣ୍ଡି ଗଛ କେମିତି କେତେ ବଡ଼ ହେଲାଣି। ଆଉ ଦେଖନ୍ତୁ କେତେ ଫୁଲ ବି ଫଳ ବି ଧରିଛି। ଦେଖନ୍ତୁ, ଛୋଟ ଛୋଟ ଫଳ ବି ଧରିଛି। ଆଉ ଦେଖନ୍ତୁ, ଏଇଠି ଭେଣ୍ଡି ଫୁଲ ଫଳ ସବୁ ଧରିଛି। ତିନି ଚାରିଟା ହବ ନେଇକି ଖାଇସାରିଲୁଣୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ପୋଇ ଗଛଟେ ହେଇଛି ଏଇଠି। ଆଉ ଏଇଟା ଗୋଟେ ଛୋଟ କାନ୍ଧିଆ ଗଛ, କିନ୍ତୁ ବେଶୀ ଆମ୍ବିଳି ଲାଗୁଛି, ଏଇଟା କିଏ ଖାଉନୁ। ବର୍ଷକୁ 2-3 ଥର ଫଳ ଆସୁଛି ଏଥିରେ।
ଏଇଟା କ'ଣ?
ଆଉ ଏଇଠି ଦେଖନ୍ତୁ, ଏଇଟା ଲଙ୍କା କେମିତି ଫୁଲ ଆସିଛି ଦେଖନ୍ତୁ। ସବୁ ପୁରୁଣା ଗଛ। ଏଇପଟେ ଦେଖେଇବେ। ଏଇଠି ଏଇଟା ଏଇଠି ଫୁଲ ଫୁଟିଛି ଦେଖନ୍ତୁ। ଏଇଟା ଗୋଟେ ଶୋ ଗଛଟେ, pink colour, dark pink ଫୁଲ ଫୁଟିଛି। ଆଉ ଏଇଟା ସ୍ନେକ୍ ପ୍ଲାଣ୍ଟଟା। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ନାୟକ ସାର୍ ଆଣିଥିଲେ ଡିଜାଇନ୍ ଗଛଟେ, କିନ୍ତୁ କେତେ ସୁନ୍ଦର ଲାଗୁଛି, ତା କଲର୍ଟା ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ଫୁଲ ଗଛ, ରଙ୍ଗଣୀ ଫୁଲ ବୋଲି ଏଇଟା ଗୋଟେ। ଏଇଟା ସବୁ ପୁରୁଣା ଲଙ୍କା ଗଛ ଦେଖନ୍ତୁ। ଏପଟେ ଏଇପଟେ ଦେଖନ୍ତୁ, ମନ୍ଦାର ଗଛ ସେପଟେ ଅଛି। ଏଇଠି ଦେଖନ୍ତୁ ମନ୍ଦାର ଗଛଟା। ଆଉ ସେଇଟା ବି ଏଇଟା କ'ଣ? ଏଇଟା କି ଗଛ?
ବ୍ରହ୍ମକମଳ।
ବ୍ରହ୍ମକମଳ ଗଛଟା ଏଇଠି। ଏଇଟା ହେଉଛି ବ୍ରହ୍ମକମଳ। ଆଉ ସେଇ ଲଙ୍କା ଗଛ, ପୁରୁଣା ପୁରୁଣା ଲଙ୍କା ଗଛରେ ସବୁ ଲଙ୍କା ହେଇଛି। ଏଇଟା ଦେଖନ୍ତୁ ଚଢ଼େଇ ବସା।
ଚଢ଼େଇ ଆସୁଛି।
ଚଢ଼େଇ ଏଇଠି ଖାଇବା ବି ଦେଇଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଦାନା ଦେଇଛି। ଆଉ ଏଇଠି ଦେଖ।
ଆଜି ଆସିବେ ଚଢ଼େଇ।
ଆଜି ଆସିବେ, ଆସୁନାହାନ୍ତି ଏତେ ପର୍ଯ୍ୟନ୍ତ, ବର୍ଷା ହେଉଥିଲା। ଆଉ ଗୋଟେ ଦିନ ଆଉ ଟିକେ ଭଲ ଗଛ ହେଇଗଲେ ଆପଣମାନଙ୍କୁ ସବୁ ପୁରା ମିନିଗାଡନ ପୁରା ଭଲ ଭାବରେ ଦେଖେଇବି। କିନ୍ତୁ ଆଜି କମ୍ ଗଛ ଅଛି, ଏତିକି ହିଁ। ଆଉ ସେପଟେ ବି ହେଇଠି ଫୁଲ ଦେଖନ୍ତୁ, ଏଇଟା ବି ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ନାୟକ ସାରେ ବାହାରୁ ଆଣିଥିଲେ, ଏଇଟା କିଣା ହେଇକି ଆସିନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଦୁଇ ପ୍ରକାର କଲର୍ ଦେଖନ୍ତୁ, ଏପଟେ ବାଇଗଣୀ କଲର୍ ଆଉ ଏଇଟା ଏପଟେ ଡାର୍କ ଗ୍ରୀନ୍ କଲର୍, ଦୁଇଟା କଲର୍ ଦେଖନ୍ତୁ ଏଇ ଗଛରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଛଟା। ଆଉ ଏଇଟା ଦେଖନ୍ତୁ ରଙ୍ଗଣୀ ଫୁଲ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ ଆଲୋଭେରା ପ୍ଲାଣ୍ଟଟା କେତେ ବଡ଼, ଦେଖନ୍ତୁ କେତେ ବଡ଼ ହେଇଛି। କିନ୍ତୁ 2-3 ଥର ଆମେ ଏଇଠୁ ଆଲୋଭେରା ନେଇକି ଲଗେଇଲୁଣୁ ଆଉ କାଟିକି। ଏଇଠି ଦେଖନ୍ତୁ ଆହୁରି ଏଇଟା ପ୍ଲାଣ୍ଟ ଅଲଗା ଜାଗାରେ ବି ଲଗେଇବି ବଡ଼ କୁଣ୍ଡରେ, ଆଉ ଲଗା ହେଇନି, ବର୍ଷା ଚାଲି ହେଇଥିଲା ତ ଆଉ ଲଗା ହେଇନି, ବର୍ଷା କମିଗଲାଣି। ଏଇଠି ଦେଖନ୍ତୁ ଏଇଟା ସବୁ ମରିଗଲାଣି ଗଛଟା। ଏଇଟା ଆମ୍ଲା ଗଛଟା ବଞ୍ଚିଛି। ଏତିକି ହିଁ ଗଛ ଅଛି। ଆଉ ସବୁ ସେପଟେ ଦେଖନ୍ତୁ, ଏପଟେ ସବୁ ଭେଣ୍ଡି, ଏପଟେ ସବୁ ଭେଣ୍ଡି, ବାଇଗଣ, ଟମାଟୋ, ସରି, ଭେଣ୍ଡି, ଲଙ୍କା ଆଉ ବାଇଗଣ ଗଛ ଲାଗିଛି। ଆଉ ଏଠି ପୋଦିନା ସବୁ, ପୋଦିନା ବି ଲଗେଇଛି। ଏପଟେ ଏଇଠି ପାଳକ ଗଛ, ଏଇଠି ଦେଖନ୍ତୁ, ପାଳକ ମଞ୍ଜି ପକେଇଥିଲି। ଏଇଠି ଖୋସଡ଼ା ଗଛ, ଶାଗ ମଞ୍ଜି। ଏଇଠି ଧନିଆ ଏଇଠି ବୁଣିଥିଲି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଗଛ। ବେଶୀ ବର୍ଷା ଯୋଗୁଁ ଭଲରେ ଏଇ ଜାଗାଟା ହେଇପାରିଲାନି, ଆଉ ଥରେ ହିଁ ଲଗେଇବି। ଆଜି ହିଁ ଏଇ ମିନି ଗାର୍ଡ଼େନକୁ ଆପଣମାନଙ୍କୁ ମୁଁ କେମିତି କ'ଣ କରିଛି ସବୁ ଦେଖେଇଛି ଆଉ ଦେଖେଇଲି। ଆଉ ଗୋଟେ ଦିନ ଭଲରେ ଆଉ ଟିକେ ଗଛ ଭଲରେ ହେଇଗଲେ ଆପଣମାନଙ୍କୁ ଭଲରେ ଦେଖ। ନାୟକ ସାର୍ ଏରା ଆଉ ବାଉଁଶରା ସବୁ ଫାଳ କରୁଛନ୍ତି। ଏଇଠି କେତେ ବାଉଁଶ ପଡ଼ିଛି, ସବୁ ଫାଳ ଫାଳ କରୁଛନ୍ତି ନାୟକ ସାର୍। ଏଇଠି ଦେଖନ୍ତୁ, ସେ କେମିତି କରୁଛନ୍ତି ଦେଖିବା। ଉଇ ଚଢ଼ିଲାଣି ଦେଖନ୍ତୁ ସାଙ୍ଗମାନେ, କାଠ ସବୁ ରଖା ହେଇଛି, ଉଇ ଚଢ଼ି ଯାଉଛି। ଏଇଠି ଦେଖନ୍ତୁ, ସେ ଭିତର ଆଡ଼େ ସବୁ ଉଇ ଚଢ଼ିଲାଣି। ଏରା ସବୁ ଓଦା ହେଇକି, ଶୁଖିଲା କାଠ ହେଇଥିଲେ ଉଇ ଚଢ଼ନ୍ତାନି, ଓଦା ହେଇକି ଅଛି ନା, ସେଇଥିପାଇଁ ଉଇ ଚଢ଼ୁଛି। ସେ ହାଣନ୍ତୁ, ମୁଁ ଯାଉଛି, ଇଆଡ଼େ କାମ ଅଛି। ଏଁ ହଁ, ଓଦା ଦୁଆର ବନ୍ଧରେ ମଧ୍ୟ ଓଦା ହେଲେ ମାନେ ଲାଗିବ। ଆଉ ଶୁଖିଲା ଯେତେ ରଖିବ କାଠକୁ ଲାଗିବନି, ଲାଗିବାରେ ପୁରା କମ୍ ଚାନ୍ସ, ଚାନ୍ସ ପୁରା କମ୍। ଏଟା ଗୋବର ନା ମାଟିର? ହଁ ହଁ, କାଠ ତମେ ଟିକେ ଆଣ, ଖାଲି ପାଦରେ ମୁଁ ଆସିଛି। ତମେ ଆଣ, ମୁଁ ସେଇଆଡ଼େ କାମ ଅଛି, ଟିକେ କାମ କରୁଛି। ଆମେ ଯିବା, କାମ କେତେ ଅଛି କାମ କରିବାକୁ। ଏ କଡ଼େଇଟା ରୋଷେଇ କରାହେଇଥିଲା କାଲି, ଏଇଟା ସଫା ହେବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।